ହାଏ ପିଲାମାନେ, କେମିତି ଅଛରେ? ଠାକୁରଙ୍କର ଭଲରେ ଥିବ ବୋଲି ମୋର ଆଶା ଓ ଭରସା। ଯଦି ମୋ କଥା ଟିକେ ଭଲ ଲାଗିବ, ମୋତେ ଟିକେ ଭଲ ପାଇବା, ଆଉ କିଛି ଦରକାର ନାହିଁ। ଇଏ ଜୀବନ ପାଣି ଫୋଟକା, ଏ ବିଷୟରେ ମୁଁ ଆଜି ପଦେ କହୁଛି। ମୁଁ ଆଜି ସକାଳୁ ମୋ ଜୀବନଟା ଚାଲିଯାଇଥାନ୍ତା, ମୋ ପିଲାଙ୍କ ମାନେ କଥା ହେଇପାରିନାହାନ୍ତି। ଏ ଠାକୁରଙ୍କ ଆଶୀର୍ବାଦ, ତମର ଭଲ ପାଇବା ମୋତେ ଆଜି ଫେରେଇ ଆଣିଛି। ମୁଁ ସକାଳୁ ଆଜି ମୋ ଜୀବନଟା ଚାଲିଯାଇଥାନ୍ତା। ମୁଁ ମୋ ପୁଅକୁ କି ନନାକୁ, ମୋ ବୋହୂ ଥିଲା, ନାତୁଣୀ ଥିଲା, ଆଜି କାହାକୁ ଦେଖିପାରିନାହାନ୍ତି। ଆଜି ତଣ୍ଟିଏ ଲାଖିଗଲା। ଚାହା ଜଳଖିଆ ମୁଁ ଗୁହାଳ ଗୋବର ସାରିଲି, ଗାଈ ଗୋରୁ କାମ ସାରି, ଗୁହାଳ ପୋଛି, ଗାଈ ମୁହିଁ, ଗାଈକି ଗାଧେଇ, ଆଉ ସବୁ କାମ ଛିଣ୍ଡେଇ, ନିଜେ ଗାଧେଇ, ଠାକୁର ପୂଜା କରି ଖାଇବାକୁ ଆସିଲି। ବୋଉ ଚାହା ଦେଲା, ବିସ୍କୁଟ ଦେଲା, ସେଠୁ ଚୁଡ଼ା ଭାଜିଦେଲା, ତେଲରେ ଭାଜିଦେଲା, ଟିକେ ଦେଲା। ମୁଁ ଖାଇସାଇଲି। ସାଥି ସାଥି ବସିଛି, ମୋ ତଣ୍ଟିଏ ଲାଖିଲା। ମୁଁ ଆଉ ନେଉଟି ପାରିଲିନି, ଢେଙ୍କା ଟେକିଲା। ପାଣି ଦେଲାକୁ ମାମା ଆସିଲା ଦୌଡ଼ିକି, ପାଣି ଦେଲା। ପାଣି ଦେଲାକୁ ବହୁତ ସମୟ ଯାଏ ଖସିଲାନି। ମୁଁ ଆଖି ଡୋଳା ନେଉଟି ପକେଇଥିଲି। ଆସ୍ତେ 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 ଏଠୁ ଖସିଲା, ପୁରା 15 ମିନିଟ୍ ଖଣ୍ଡେ ମୋ ଜୀବନ ଚାଲିଯାଇଥାନ୍ତା। ମୁଁ ଭାବିଲି ମୁଁ କାହାକୁ ଦେଖିପାରିବିନି, ମୋ ପିଲାଙ୍କୁ ଆଉ ଦେଖିପାରିବିନି। ପୁଅ ବାହାରେ, ନନା ଷ୍ଟୋରକୁ ଯାଇଥିଲେ। ଏମିତି ଜୀବନ କେତେବେଳେ, ଆର ବର୍ଷ କରୋନାରେ ଶହ ଶହ ଲୋକ ମରିଗଲେ। ଏମିତି ଜୀବନ କାହାର କେତେବେଳେ ଏମିତି ଚାଲିଯିବ କହିହେବନି, କାହାକୁ ଆଉ ଦେଖି ବି ହବନି। ଜୀବନ ପାଣି ଫୋଟକାଠୁ ହୀନ। ଯେତେ ଭଲରେ ରହିଲେ ବି କ'ଣ ଧନ ହବ, ସମ୍ପତ୍ତି କ'ଣ ହବ? ଲୋଭ ମାୟାରେ, ହିଂସାବାଦରେ ଲୋକ ଚଳି ବାଡ଼ିଆ ପିଟା, ହଣା ମରା ହେଇ କ'ଣ ନେଇକି ଯାଉଛନ୍ତି? ଆମେମାନେ ବି କ'ଣ ନବା? ମୁଁ ସକାଳେ ମୋ ସଂସାର ପ୍ରତି ମୋର ଆଜି ଭାବିଲି, ମୁଁ ଆଜି ଚାଲିଗଲେ ମୋ ପିଲା ଆଜି କେତେ ହଇରାଣ ହେଇଥାନ୍ତେ। ମୋ ବୋହୂ ଥିଲା ବୋଲି ପାଣି ଟିକେ ଦେଲା। କେତେ ସମୟ ପରେ ଦି ଆଖିରେ ଲୁହ ଗଡ଼ି ଯାଉଥାଏ। ଭଲ ଅଛି, ତମମାନଙ୍କ ଭଲ ପାଇବା, ସ୍ନେହ ମମତା ପରମାୟତ ନ ପୁରିଲେ କେହି ନେବେନି। ଠାକୁରଙ୍କୁ ଡାକୁଛି, ସମସ୍ତେ ଭଲରେ ରୁହନ୍ତୁ।
ବୋଉ କାନ୍ଦୁଛନ୍ତି। ବୋଉର ଆଜି ତଣ୍ଟିରେ ଲାଖିଗଲା, ସିଏ ଆସି କାନ୍ଦୁଛନ୍ତି ମନ ଦୁଃଖରେ। ତାଙ୍କର 7-8 ଥର କାହିଁ ଶୁଖିଲାରେ ତଣ୍ଟିରେ ଲାଖି ଯାଉଛି, କାନ୍ଦୁଛନ୍ତି। କାରଣ ମରିଯିବ। ମରିଯିବା କ'ଣ ଛୋଟିଆ କଥା କି? ମରିଯିବ ସାଙ୍ଗେ ସାଙ୍ଗେ? ତାଙ୍କ ନାତୁଣୀ ବାହା ହବ, ସେ ତାଙ୍କ ନାତୁଣୀ କେତେ କରିଛନ୍ତି। ନାତୁଣୀ ବାହାଘର, ନାତୁଣୀ ଜୋଇଁ ଦେଖିବେ, ସେ ପାଠ ପଢ଼ିବ, ଚାକିରି କରିବ। ଦେଖ ଏଠି ନାତୁଣୀ କାର୍ଯ୍ୟକ୍ରମ କ'ଣ କରୁଛି। ଖାଇବାର ନାହିଁ, କେତେ ଦୁଷ୍ଟ ହଉଛି। ଏଇଠି କ'ଣ ହଉଛି? ଖାଇବା ଥୁଆ ହେଇଛି, ଖାଉନି। ସବୁ ଡ୍ର ଫ୍ର ଖୋଲି ଫିଙ୍ଗା ଫୋପଡ଼ା କରୁଛି ଗୁଡୁଲୁ। ବୁଢ଼ୀର ମନ ଦୁଃଖ କରୁଛନ୍ତି। ମନ ଦୁଃଖ କରେନି, କିଛି ହବନି।
ନା, ତମେ ମାନେ ଭଲ ପାଇବା ଅଛି, ମୋ ପିଲାଙ୍କ ଭଲ ପାଇବା, ମୋ ଗେଲି ଭଲ ପାଇବା, ମୋର କିଛି ହବନି।
ସମସ୍ତେ ଅଛନ୍ତି ତମ।
ମତେ ଯମ ବି ଆସିଲେ ଫେରେଇବ, ନେଇଯିବ, ଅଧ ବାଟରୁ ଫେରିକି ପଳେଇବ।
ପଳେଇଲେ ମୁଁ କେମିତି
କାରଣ ମୁଁ ଛାଡ଼ିକି ମୋ ପରିବାର, ମୋ ଜୀବନ, ମୁଁ କାହାରିକୁ ଛାଡ଼ି ରହିପାରିବିନି। ନାଇଁ ନନାକୁ ଛାଡ଼ି ରହିପାରିବି, ନା ମୋ ପୁଅ ବୋହୂକୁ ଛାଡ଼ି ପାରିବି, ନା ମୋ ନାତୁଣୀକୁ ଛାଡ଼ି ପାରିବି, ନା ତମମାନଙ୍କୁ ଛାଡ଼ି ପାରିବି। ତମମାନଙ୍କୁ ବି ଛାଡ଼ି ପାରିବିନି। ସମସ୍ତେ ମୋ ଜୀବନ। ପିଲା ଦେଖ, ଆକ୍ରାନ୍ତ କରୁଛି ଖାଇବା ପାଇଁ। ଇଏ ଏମିତି ଫୋପଡ଼ା କଚରା କରିବ, ମା ତାକୁ ଖାଇବାକୁ ଦବ। ସୁଜି ଖାଉଛି।
ଗୁଡୁଲୁ ଖାଇସାରି କେତେ ଦୁଷ୍ଟ ହଉଛି ସିଏ ଠାକୁର। ଖାଇସାରି ଶୋଇଛି, ଶାନ୍ତି ନିଦରେ ଶୋଇଛି। ଉଠିଲେ ପୁଣି ଦୁଷ୍ଟ ହବ। ତାକୁ ଖୁଆଇକି ଶୁଆଇ ଦେଇଛି। ଖୁଆଇବା ପାଇଁ ଏତିକି ହଇରାଣ କରୁଛି, ଭାରି ହଇରାଣ କରୁଛି। ଦେଖିପାରିବ ଘରେ କେମିତି ଏତିକି ଜିନିଷ ଘଣ୍ଟା ଘଣ୍ଟି କରି ତାକୁ ଖୁଆଇ ହେଉଛି।
ଇୟର କଡ଼ ଆଣି, ପାନିଆ ଆଣି, ଡ୍ର ବାହାର କରି କ'ଣ କରିଛି ସବୁ ଫିଙ୍ଗା ଫୋପଡ଼ା କରି ଯାହା ସେ କରୁଛି ସବୁ ତ। ଆଉ ଏତେ ଦୁଷ୍ଟ ହେଉଛି ସେ। ଆଜି ଆମର ରୋଷେଇ ହେବ ଭାତ, ଡାଲି ଆଉ ଏ ବାଇଗଣଟାକୁ କର୍ଣ୍ଣଫ୍ଲାୱାର ପାଉଡ଼ର ପକେଇ କେମିତି ଚିପ୍ସ କରିବି ଦେଖେଇବି। ଆଉ ସନ୍ତୁଳା ତ ବନେଇ ଦେଇଛି ଏଇଠି। ଆଜି ବୋଉର ପ୍ରିୟ ଖାଦ୍ୟ ସନ୍ତୁଳା, ବୋଉକୁ ବହୁତ ଭଲ ଲାଗେ। ବୋଉର ଟିକେ ଦେହ ଭଲ ଲାଗେ ନା, ତ ମନ ପସନ୍ଦର ଖାଇବା। ସୋରିଷ ତେଲ ପକେଇଦେବେ, ଫୁଟଣ କିଛି ପକେଇଦେବେ। ଫୁଟଣ କିଛି ଫୁଟିଗଲା ପରେ ବାଇଗଣକୁ ଅଜାଡ଼ି ଦେବେ। ସ୍ୱାଦ ଅନୁସାରେ ଲୁଣ ପକେଇଦେବେ, ହଳଦୀ କିଛି ପକେଇଦେବେ, ଗୋଳେଇ ଦେବେ। ତାପରେ ମୋ ଡାଲି ପ୍ରେସର ହୁଇସିଲ୍ ଗଲାଣି, ବନ୍ଦ କରିଦେବା। ତାକୁ ଏମିତି ଜାକିକିନା ପୁରା ଢାଙ୍କୁଣୀ ଘୋଡ଼େଇ ଦେବେ। ଟିକେ ଶୋଇଥିଲା, ମୁଁ ସବୁ ସଫାସଫି କରିଦେଲି, ଏରା ସବୁ ଉଠା ଉଠି କରିଦେଲି, ବେଡ଼୍ ବି ସଜାଡ଼ି ଦେଲି। ସେ ଶୋଇଥିବା ସମୟରେ ମୁଁ ସବୁ କାମ ସାରି ନିଏ, ସବୁ ଭଙ୍ଗା ଭଙ୍ଗି କରିବି ଥୋଇଦେଲି। ଏଥିରେ ତାର ଡ୍ରେସ୍ ରଖେ, ସବୁ ସବୁ ଆଣି ରଖିଦେଇଛି। ଯିବା ହେଇଯିବଣି, ଟିକେ ସିଝି ଆସିଲାଣି। ଟିକେ ସିଝି ଆସିଲାଣି। ଆମେ ତା ଦେହରେ ଟିକେ ସୋରିଷ ତେଲ ଦେବା। କର୍ଣ୍ଣଫ୍ଲାୱାରରୁ ଚାମଚେ ଖଣ୍ଡେ ଦେବା, ପରିମାଣ ଦେଖିକି ହେଲା। କର୍ଣ୍ଣଫ୍ଲାୱାର ପାଉଡ଼ର ଟିକେ ପକାଇଦେବା, ଜିରା ଚୁନା ଟିକେ ପକାଇବା, ଅଳ୍ପ ଟିକେ ଲଙ୍କା ଚୁନା। ମୁଁ ଲଙ୍କା ଏତେ କେହି ଖାଉନି, ତ ଜଷ୍ଟ ନା ପାରିଲେ ବି ପକାଇ ପାରିବେ। ଆମର ଲଙ୍କା ଏତେ କେହି ଖାଆନ୍ତିନି, ତ ମୁଁ ପକଉନି। ଆଉ ଟିକେ ତେଲ ପଡ଼ିବ, ଆଉ ଟିକେ ତେଲ ପଡ଼ିଲା। ସୋରିଷ ତେଲରେ ଆଖି ପୋଡ଼ା ହେଉଛି ବୋପାଲୋ, ଦେଖିପାରୁଥିବେ। ଏବେ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ବାଇଗଣ ଚିପ୍ସ। କର୍ଣ୍ଣଫ୍ଲାୱାର ପକେଇ କେତେ ସୁନ୍ଦର ଦେଖାଯାଉଛି। ଆଜି ବାଇଗଣ ଚିପ୍ସ ଆଉ ସନ୍ତୁଳା ଆଉ ଡାଲି। ତ ରୋଷେଇ ସରିଗଲା। ଆଉ ରୋଷେଇ ସାରିକି ମୁଁ ଏବେ ଆସିଲି, ଟିକେ ବସିକି ଭାବିଲି କଥା ହେଇଯିବା। ବୋଉ ବସିକି ଏଠି ମୋବାଇଲ ଦେଖୁଛନ୍ତି। ସେ ଯୋଉ କଥା କହୁଥିଲା, କ'ଣ ଗୋଟେ ତମ ଶାଶୁଙ୍କର କ'ଣ ତଣ୍ଟିରେ ଲେଖି ହେଇଥିଲା, ସେ କଥା କହୁଥିଲା, ମୁଁ ଭୁଲି ଯାଇଛି।
ଓହୋ, ସେ କଥା। ଆମେ ବଡ଼ ଫ୍ୟାମିଲି, ଆମେ ସବୁ 4, 5, 6 ଘର ଭିନ୍ନମାନେ ହେଇଯାଇଛୁ। ଆମେ ଆଉ ତ ଏବେ କେହି ରହୁନାହାନ୍ତି ଏକାଠି। ଆମ ଶାଶୁ, ଖୁଡ଼ି ଶାଶୁ କହୁଛନ୍ତି, କହୁଥିଲେ, ଆମେ ଶୁଣିଛୁ। ଶାଶୁ ଥିଲେ, ଆଜି ମରିଗଲେଣି, 9 ବର୍ଷ ହେଲା ବୋଉ ଚାଲିଗଲାଣି। ଶାଶୁ କହନ୍ତି, ତାଙ୍କ ଖୁଡ଼ି ଶାଶୁ, କକାସୁରଙ୍କ ବୋଉ, ମୋ କକାସୁରଙ୍କ ବୋଉ, ସେ ବଡ଼ ଏକାଦଶୀ କରିଥିଲେ ଆଉ ଗଜାମୁଗ ନଡ଼ିଆ ଖାଉଥିଲେ, ତଣ୍ଟିଏ ଲାଖିଗଲା, ସାତି ମରିଯାଇଛନ୍ତି। ଆଉ ସେ କଥାଟା ଆମେ ଭାବିଲେ ଆମକୁ ଭୟ ଲାଗେ। ମୋତେ ତଣ୍ଟିରେ 7-8 ଥର ଲାଗିଗଲେ ହିଁ ମୁଁ ଭାବେ ମୁଁ ତାଙ୍କ ପରି ଚାଲିଯିବି, ମୋ ପିଲାଙ୍କୁ ଦେଖିପାରିବିନି। ମୁଁ ସବୁବେଳେ ସେ କଥା ମୋ ମୁଣ୍ଡରେ ପଶେ।
ନା ନା, ମୋ ବୋଉକୁ କେହି ବି ନେଇପାରିବେନି ମୋଠୁ।
ନାଇଁ ଲୋ। ମୋ
ମୁଁ କହିଛି, ମୋ ବୋଉ ବହୁତ ଭଲ ପାଏ ସମସ୍ତେ। ବୋଉ ଚାଲିଗଲେ କେହି ବି ବଞ୍ଚି ପାରିବେନି। ଆଉ ମୋ ବୋଉକୁ ମୋଠୁ କେହି ବି ନେଇପାରିବେନି। ସତରେ ବୋଉ ବହୁତ ଭଲ। ଏମିତି ଶାଶୁ ସମସ୍ତଙ୍କୁ ମିଳୁ। ବୋଉ କାନ୍ଦି ପକେଇଲାଣି। ମୁଁ କହୁଥିଲି ମୁଁ ବହୁତ କାନ୍ଦେ, କିନ୍ତୁ ଏବେ ବୋଉ କାନ୍ଦଟା ଡେଇଛି।
ମରିବାକୁ ଜମା ଚାହୁଁନି ଏକା। ମୁଁ କହୁଛି ମୋ ପିଲା ଛୋଟ ଅଛନ୍ତି, ଆଉ ଟିକେ ବଡ଼ ହେଇଯାଆନ୍ତୁ। ମୋ ନାତୁଣୀଟା ଟିକିଟା ହଇରାଣ କରୁଛି ଆଉ।
ବୋଉ ବହୁତ ଭଲ। କହୁଥିଲା ଆମ ଶାଶୁ ଶ୍ୱଶୁର, ଶାଶୁ ଆଉ ବୋଉଙ୍କୁ ଦେଖିଲେ କିଛି ପିଲା କୁହନ୍ତି କି ଆମକୁ ଈର୍ଷା ହଉଛି। ଏମିତି ଶାଶୁ ସବୁ ଝିଅମାନଙ୍କୁ ମିଳୁ। ବହୁତ ଭଲ ବୋଉ। ଆଉ
ରଖନ୍ତୁ, ସବୁ ପିଲାମାନେ ମୋର ଭଲରେ ରହନ୍ତୁ। ପିଲାମାନେ ଆମମାନଙ୍କ ଜୀବନ, ସବୁ ମାଙ୍କର ପିଲାମାନେ ହେଲା ଜୀବନ। ଟିକେ ଭଲ ପାଇବା ଦିଅ। ଆଉ ମା ମାନଙ୍କ, ସବୁ ମା ମାନେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ଭଲ ପାଉଥିବେ। ଯେତେ ଦିନ ଥିବେ ଦୁନିଆରେ ସବୁ ପିଲାଙ୍କୁ ଭଲ ପାଉଥିବେ। ଯେମିତି ମୋ ଗେଲିକି ମୁଁ ଭଲ ପାଉଛି,